ବାଲେଶ୍ୱର ସହର ରାସ୍ତା ପାର୍ଶ୍ୱ ଉଠା ଦୋକାନ ଉଚ୍ଛେଦକୁ ବିରୋଧ। ଓଡ଼ିଶା ପଥ ବିକ୍ରେତା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଷ୍ଟ୍ରିଟ୍ ଭେଣ୍ଡିଂ ଆଇନ କାର୍ଯ୍ୟକାରୀ ପାଇଁ ଉଠିଲା ଦାବି। ବାଲେଶ୍ୱର ସହର ରାସ୍ତା ପାର୍ଶ୍ୱ ଦୋକାନ ଉଚ୍ଛେଦକୁ ବିରୋଧ କରି ପଥ ବିକ୍ରେତା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି।
ଆମ ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ, ଏକ ହୁଅ। ଆଜିକାର ଆନ୍ଦୋଳନ ଦଳେ ଦଳେ ଯୋଗ ଦିଅ।
ଏହି ପରିପ୍ରେକ୍ଷୀରେ ସହରର ଉଠା ଦୋକାନୀମାନଙ୍କୁ ନେଇ ଏକ ଶୋଭାଯାତ୍ରା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରୁ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ବିକ୍ଷୋଭ ତଥା ପ୍ରତିବାଦ କାର୍ଯ୍ୟକ୍ରମରେ ପଥ ବିକ୍ରେତା ସଂଘର ରାଜ୍ୟ ସଭାପତି ତଥା ନ୍ୟାସନାଲ ହକର୍ସ ଫେଡେରେସନର ଅତିରିକ୍ତ ସାଧାରଣ ସମ୍ପାଦକ ଜୟନ୍ତ ଦାସ ଯୋଗଦେଇ ପୌର କର୍ତ୍ତୃପକ୍ଷଙ୍କର ଉଠା ଦୋକାନ ଉଚ୍ଛେଦକୁ ତୀବ୍ର ସମାଲୋଚନା କରିଥିଲେ। ଆର୍ଥିକ ସ୍ଥିତିକୁ ଦୃଷ୍ଟି ଦେଇ ସହରର ଅଧାରୁ ଅଧିକ ଲୋକେ ଆବଶ୍ୟକୀୟ ସାମଗ୍ରୀ ପାଇଁ ପ୍ରାୟତଃ ଉଠା ଦୋକାନୀମାନଙ୍କ ଉପରେ ନିର୍ଭର କରିଥିବା, ସାମ୍ପ୍ରତିକ ବର୍ଦ୍ଧିତ ବେକାରୀ କାଳରେ ଉଠା ଦୋକାନୀ ଶହ ଶହ ପରିବାରଙ୍କ ପାଇଁ ଜୀବିକା ଉପାର୍ଜନର ଉତ୍ସ ହୋଇଛି। ଏହିଭଳି ସ୍ଥିତିରେ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ କରିବାରେ ବିଫଳ ବାଲେଶ୍ୱର ପୌରପାଳିକା ବାରମ୍ବାର ଉଠା ଦୋକାନ ଉଚ୍ଛେଦ କରିବା କାହା ସ୍ୱାର୍ଥରେ ବୋଲି ଶ୍ରୀ ଦାସ ପ୍ରଶ୍ନ କରିଥିଲେ। ଅନ୍ୟପକ୍ଷରେ 2013 ମସିହା ସେପ୍ଟେମ୍ବର ମାସରେ ସଂସଦରେ ପାରିତ ପଥ ବିକ୍ରେତା ଜୀବିକା ସୁରକ୍ଷା ବିଧେୟକ 2014 ମସିହା ମାର୍ଚ୍ଚରେ ରାଷ୍ଟ୍ରପତିଙ୍କ ଦ୍ୱାରା ଆଇନରେ ପରିଣତ ହୋଇଥିଲା। ଏହା ଅନ୍ୟାନ୍ୟ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିବା ବେଳେ ବାଲେଶ୍ୱର ସମେତ ଓଡ଼ିଶାରେ କାର୍ଯ୍ୟକାରୀ ନ ହେବା ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ପୌରପାଳିକା ପକ୍ଷରୁ ଗଠିତ ଟାଉନ୍ ଭେଣ୍ଡିଂ କମିଟିରେ 40% ଦୋକାନୀ ସଭ୍ୟ ରହିବା କଥା। ମାତ୍ର ପୌର କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱ ନ ଦେଇ ବେଆଇନ ଭାବେ ଉଚ୍ଛେଦ ଜାରି ରଖିଥିବା କାହା ସ୍ୱାର୍ଥରେ ବୋଲି ସେ କହିଥିଲେ। ଉଚ୍ଛେଦ ଦୋକାନୀମାନଙ୍କୁ ଥଇଥାନ, ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ ସ୍ଥାପନ, ଉଚ୍ଛେଦ ଦ୍ୱାରା ଦୋକାନୀମାନଙ୍କର ହୋଇଥିବା କ୍ଷୟକ୍ଷତି ଭରଣା ପାଇଁ ଶ୍ରୀ ଦାସ ଦାବି କରିଛନ୍ତି। ଅନ୍ୟଥା ଆଗାମୀ ଦିନରେ ପଥ ବିକ୍ରେତା ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି।
ସବୁ କାମ ପାଇଁ ଗୋଟେ ନିୟମ କାନୁନ ଅଛି, ଆଇନ ପ୍ରଣୟନ ହେଇଛି। ପୂର୍ବରୁ ବ୍ରିଟିଶ ସରକାର ଅମଳର ଉଠା ଦୋକାନ ବୃତ୍ତିଟା ବେଆଇନ ଥିଲା। ସେ ଆଇନ ପରିବର୍ତ୍ତନ ହେଇକି 2014 ମସିହାରେ ପଥ ବିକ୍ରେତା ଜୀବିକା ସୁରକ୍ଷା ପଥ ବିକ୍ରୟ ବିନିୟମ ଆଇନ 2014 ପ୍ରଣୟନ ହେଇଛି। ସେ ଆଇନର ଧାରା 3ରେ ଦେଖିବେ, ସମଗ୍ର ଇଏ ତାର ଡେଫିନିସନ, ଦୁଇ ଡେଫିନିସନରେ ଦେଖିବେ। ଇଏ ଯୋଉ ଉପଜିଲ୍ଲାପାଳ ଆଉ ଜିଲ୍ଲାପାଳ, ତାଙ୍କ ମୁଣ୍ଡର ଯୋଉ ଭେଜା ପଶିଛି ଯେ ଯିଏ କାଠ କେବିନ ବାଲା ସେ ଦୋକାନୀ ନୁହନ୍ତି, ଉଠା ଦୋକାନୀ ନୁହନ୍ତି, ପଥ ବିକ୍ରେତା ନୁହନ୍ତି। ପାଠ ପଢିକି ଟିକେ ଆସିବା ଦରକାର। ସେ ଡେଫିନିସନ କହୁଛି peddler, squatter, pushcarter, temporary built up structure ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯୋଉ କନଷ୍ଟ୍ରକ୍ସନ କରିକି ଦେଇଛି, ତାକୁ ମଧ୍ୟ ଦେଖୁଛନ୍ତି, ସିଏ ହେଉଛି ଷ୍ଟ୍ରିଟ୍ ଭେଣ୍ଡର। ତେଣୁ ତା ସଂଜ୍ଞା ନ ବୁଝିକି ଇଏ ୱିଚ୍ ହଣ୍ଟିଂ କରୁଛନ୍ତି, ଡାହାଣୀ ଗୁଡ଼ଉଛନ୍ତି ରାସ୍ତା କଡ଼ରେ ଇଏ କରିବା ପାଇଁ। ଏବଂ ଜିଲ୍ଲା ପ୍ରଶାସନ ଏ ଆଇନ ତ ମାନିଲେ ନାହିଁ। ଏ ଆଇନର କ୍ଷମତା ଅଛି। ୟା ପୂର୍ବରୁ ଯେତିକି ଆଇନ ଥିଲା ଉଠା ଦୋକାନୀ ବିରୋଧୀ, ସେ ସମସ୍ତ ଆଇନ ଉପରେ ଇଏ ଓଭରରାଇଡ୍ କରିବାର କ୍ଷମତା ତାକୁ। ସେକ୍ସନ 22 କହିଲା, ୟାକୁ ପରିଚାଳନା କିଏ କରିବେ ନା ଇଏ ଗୋଟେ ଆତ୍ମପରିଚାଳନା ବ୍ୟବସ୍ଥା ହବ। ତାର ଟାଉନ ଭେଣ୍ଡିଂ କମିଟି ତାର ପରିଚାଳନା କରିବ। ତା ଉପରେ ଜିଲ୍ଲା କଲେକ୍ଟର ନୁହନ୍ତି, ତା ଉପରେ ସବ୍ କଲେକ୍ଟର ନୁହନ୍ତି, ତା ଉପରେ ଏକ୍ଜିକ୍ୟୁଟିଭ ନୁହନ୍ତି, କେହି ନୁହନ୍ତି। ତା ଉପରେ କିଏ ପରିଚାଳନା କରିବେ? ପରିଚାଳନା କରିବେ ଟିଭିସି, ଯୋଉଥିରେ ଅଧ୍ୟକ୍ଷ ହେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। କାର୍ଯ୍ୟନିର୍ବାହୀ ଅଧିକାରୀ ତାଙ୍କ ଦାୟିତ୍ୱ ନିଜେ ପଢିନାହାନ୍ତି, ପଢିବା ଦରକାର। ଏବଂ ଟିଭିସି ନିର୍ଣ୍ଣୟ କରିବ କୋଉଠି ଭେଣ୍ଡିଂ ଜୋନ୍ ହବ, କୋଉଠି ଭେଣ୍ଡିଂ ଜୋନ୍ ହବ ନାହିଁ, କୋଉଠି କୋଉଠି ରେଷ୍ଟ୍ରିକ୍ଟେଡ ଭେଣ୍ଡିଂ ଜୋନ୍ ହବ। ଆପଣ ସେ କଥା କହିବେ, 14 ମସିହାରୁ ପଞ୍ଜି ଇଏ ହେଲାଣି ଆଇନ, ଆଜି ପର୍ଯ୍ୟନ୍ତ ଜଣକୁ ପଞ୍ଜୀକରଣ ସାର୍ଟିଫିକେଟ ଦେଇଛନ୍ତି? 15 ମାସର ହକି ଷ୍ଟାଡିୟମ କରିଦେଇ ପାରୁଛନ୍ତି ଏବଂ ରାତି ଅଧରେ ମହାନାଳ ଉପରେ ବିଲ୍ଡିଂ, ତିନି ମହଲା ବିଲ୍ଡିଂ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇପାରୁଛି। କାହିଁକି ନା ତେଲିଆ ମୁଣ୍ଡର ତେଲ, ତାଙ୍କ ପଇସାରେ ତାଙ୍କ ଜୋତା ପଲିସ କରିବେ, ତାଙ୍କ ଜୋତା ଚାଟିବେ ପ୍ରଶାସନ। ୟାଙ୍କର ନୈତିକତା ମୂଲ୍ୟବୋଧ ନାହିଁ। ଇଏ ଆଇନର ଶାସନ ପାଇଁ ଯୋଉ ବେତନ ନେଉଛନ୍ତି, ଆମ ପଇସାରୁ ବେତନ ନେଉଛନ୍ତି, ଟିକସ ପଇସାରୁ ବେତନ ନେଉଛନ୍ତି, ଇଏ ଦଲାଲି କରୁଛନ୍ତି କାହାର? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଇ କମର୍ସ ବାଲା ଆପଣ ଫୋନ କରିଦେଲେ ଆପଣଙ୍କ ଘରେ ଯୋଉ ସାମଗ୍ରୀ ପହଞ୍ଚି ଯାଉନି କି, ଇ କମର୍ସ ବାଲା ଜିଏସଟି ଫାଙ୍କିବାର ଭାରତବର୍ଷର ସର୍ବକାଳୀନ ରେକର୍ଡ ବିଟ୍ କରିଯାଇଛନ୍ତି। ସେ ଟିକସ ଫାଙ୍କିବାଲାଙ୍କର ଦଲାଲି କରୁଥିଲା ବେଳେ ଆମେ ଟିକସ ଦାତାଙ୍କର ତଣ୍ଟି ଉପରେ ବାଡ଼ି ପକାଉଛନ୍ତି। ତାମାନେ ଇଏ ଦେଶଦ୍ରୋହ କରୁଛନ୍ତି, ଇଏ ଜନତାଙ୍କର ସ୍ୱାର୍ଥ ବିରୁଦ୍ଧ କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ପପୁଲେସନ 25 ଲକ୍ଷ, 20 ଲକ୍ଷ ଲୋକ ନିର୍ଭରଶୀଳ ଏଇ ରାସ୍ତାକଡ଼ ଉଠା ଦୋକାନୀଙ୍କ ପାଖରୁ ସୁଲଭ ମୂଲ୍ୟରେ ଫ୍ରେଶ ଜିନିଷ ପାଆନ୍ତି। ତେଣୁ ବାଲେଶ୍ୱରର 25 ଲକ୍ଷ ଜନଗଣଙ୍କ ବିରୁଦ୍ଧରେ ଇଏ ଯୁଦ୍ଧ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଆମେ ଏଥର ଗୋଟେ କଥା କହିଛୁ, ଯୋଉମାନେ ବେଆଇନ ଉଚ୍ଛେଦ କରିଛନ୍ତି ଆଉ ସରକାରୀ କ୍ଷତିପୂରଣ ଦେବେ କଥା ନୁହେଁ, ସେଇ ଅଧିକାରୀମାନଙ୍କ ବେତନରୁ କ୍ଷତିପୂରଣ ଦିଆଯାଉ। ଆମେ ହାଇକୋର୍ଟ ଯାଉଛୁ, ସୁପ୍ରିମକୋର୍ଟ ଯିବୁ, ତାଙ୍କ ବେତନରୁ କ୍ଷତିପୂରଣ ଆଦାୟ କରିକି ହିଁ ରହିବୁ। ତାଙ୍କ ବର୍ଦ୍ଧି ନ ଓହ୍ଲାଇବା ପର୍ଯ୍ୟନ୍ତ ଏ ସଂଘ ନୀରବ ରହିବ ନାହିଁ। ଆମେ ଆଇନର ଶାସନକୁ ମାନୁ, ସୋ ଇଏ କୋର୍ଟକୁ ସମ୍ମାନ ଦଉ, କୋର୍ଟକୁ ସମ୍ମାନ ଦଉ, ବିଚାର ବ୍ୟବସ୍ଥାକୁ ସମ୍ମାନ ଦଉ। ବିଚାର ବ୍ୟବସ୍ଥାକୁ ସମ୍ମାନ ଦେବା ସହିତ ଆମ ଆଇନ କାର୍ଯ୍ୟକାରୀ ହେବାର ଶେଷ ଦିନ ପର୍ଯ୍ୟନ୍ତ ଆମେ ଏ ଲଢ଼େଇକୁ ଜାରି ରଖିବୁ।
ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଆଇନଜୀବୀ ଶାନ୍ତନୁ ଦାସ, ଯୁବନେତା ମାନସ ଦତ୍ତ, ବିକ୍ରମ ପଣ୍ଡା, ଯତୀନ କୁମାର ପାତ୍ର ଏବଂ ପ୍ରେମରଞ୍ଜନ ପାତ୍ରଙ୍କ ସମେତ ଭିଟାମାଟି ଆନ୍ଦୋଳନର ନେତା ଅରୁଣ ଜେନା ସମର୍ଥନ ଜଣାଇ ଉଦ୍ବୋଧନ ଦେଇଥିଲେ। ପ୍ରଶାସନିକ ଅଧିକାରୀମାନେ ଦେଶର ଆଇନ ମାନନ୍ତୁ, ନହେଲେ ବାଲେଶ୍ୱରର ସ୍ଥିତି ସାଂଘାତିକ ହୋଇଯିବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ପଥ ବିକ୍ରେତା ରହିବେ କାହିଁକି ନା ତାଙ୍କର ଖରିଦାର ଅଛନ୍ତି। ଭାରତବର୍ଷର ଯେଉଁମାନେ ଶାସନ ବ୍ୟବସ୍ଥା ଭିତରେ ଅଛନ୍ତି, କେନ୍ଦ୍ରରେ ହୁଅନ୍ତୁ ରାଜ୍ୟରେ ହୁଅନ୍ତୁ, ସେମାନେ ଏ ବ୍ୟବସ୍ଥାକୁ ଉଚ୍ଛେଦ କରିପାରିବେ। ଯେତେ ଯୋଉମାନେ ବିଳାସ ବ୍ୟସନ ହଲ୍ ଭିତରେ ବସିକି, ଏସି ହଲ୍ ଭିତରେ ବସିକି ନିୟମ ଚଳାଉଛନ୍ତି, ସେମାନେ ବୁଝିବା ଦରକାର ଭାରତବର୍ଷର 20 ଭାଗ ଲୋକ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁଥିଲା ବେଳେ 80 ଭାଗ ଲୋକ ଅର୍ଥାଭାବ, କଷଣ, ଦୁଃଖ କଷ୍ଟ ଗରିବ ଗରିବା ଲୋକ ଏ ଦେଶରେ ଚାଷୀ ମୂଲିଆ ରହିଛନ୍ତି। ତାଙ୍କର ଖରିଦାର ଜାଗା ହଉଛି ପଥ। ସେ ରାସ୍ତା କଡ଼ରୁ କିଣିବେ, କାରଣ ଆଉ ତାଙ୍କ ପାଖକୁ ଯାଇପାରିବେନି ସେ ମଲ୍ ଭିତରକୁ ସେମାନେ। ତେଣୁ ଯୋଉମାନେ ମଲ୍ର ଚକାଚକ ଭିତରେ ହଜି ଯାଇକି ଏମାନଙ୍କୁ ହଟେଇ ଦେଲେ ମଲ୍ର ବିକ୍ରି ବଢିବ ବୋଲି ଭାବୁଛନ୍ତି, ସେମାନେ ଭାବିବା ଦ୍ୱାରା ତାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିନାହାନ୍ତି, ଗରିବ ଲୋକକୁ ସେତିକି ସ୍ୱାବଲମ୍ବୀ କରିନାହାନ୍ତି। ସେମାନେ ଏ କଥା ରହିବ। ତେଣୁ ଯୋଉ ସରକାରୀ ଅଧିକାରୀମାନେ ଏବେ ପ୍ରାୟତଃ ଦାଦାଗିରି ଦେଖେଇକି ସେମାନେ ଏ ଯୋଉ ଭଙ୍ଗାରୁଜା କରୁଛନ୍ତି ଗରିବ ଲୋକଙ୍କ ଉପରେ, ସେମାନଙ୍କୁ ଗୋଟେ ବାଲେଶ୍ୱରବାସୀ ଏଇ ଯୋଉ ପଥ ବିକ୍ରେତା ସଂଘ ଆଜି ସୂଚେଇ ଦଉଛି ଯେ ଏଇଟା ବାଲେଶ୍ୱର, ଏଥିରେ ଆପଣ ଏଭଳି ଭାବରେ ମନମାନି ମନମୁଖୀ ଶାସନ କରିବେ ନାହିଁ। ଆପଣ ତାଙ୍କର ସଂଘର ନେତାମାନଙ୍କ ସହିତ କଥା ହୁଅନ୍ତୁ, ରେଗୁଲେଟ କରନ୍ତୁ। ରେଗୁଲେଟ କରିବା ପାଇଁ ମଧ୍ୟ ଆମେ କହିଛୁ, ରେଗୁଲେଟ କରନ୍ତୁ। ତା ପାଇଁ ଗୋଟେ ଷ୍ଟ୍ରିଟ୍ ଭେଣ୍ଡର ହକର୍ସ ଆସୋସିଏସନ ଅଛି ଆମର, ତା ସାଙ୍ଗରେ 2-3 ବର୍ଷ ତଳେ କଥାବାର୍ତ୍ତା ବି ହଉଥିଲେ। ଏବେ ଏଇ ଯୋଉ ଶାସକମାନେ ଆସୁଛନ୍ତି, ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ହୁଏତ ଜାଣିନଥିବେ, ନୂଆ ଲୋକ, ସେମାନଙ୍କୁ ଆପଣଙ୍କର ସଭାପତି ଏବଂ ଆପଣଙ୍କର କର୍ମକର୍ତ୍ତା ଆଜି ଯାଆନ୍ତୁ। ଯଦି ସେମାନେ ନ ଗ୍ରହଣ କରୁଛନ୍ତି, ତାହେଲେ ଏହାକୁ ଆହୁରି ବ୍ୟାପକ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଜନସମର୍ଥନ ସହିତ ଆମମାନଙ୍କର ସମର୍ଥନ।
ସଂଘର ଟାଉନ ଉପସଭାପତି ଆବିଦ ଖାନ, ସମ୍ପାଦକ ମୋହିନ ମୋହନ ପରିଡ଼ା, ସହ ସମ୍ପାଦକ ଅଭିରାମ ବାରିକ, ଟିଭିସି ସଦସ୍ୟ ରାମଚନ୍ଦ୍ର ପରିଡ଼ା, ଟିପିରି ସିଂ, ଉତ୍କଳ ମହିଳା ସମିତି ଜିଲ୍ଲା ସମ୍ପାଦିକା ବନ୍ଦନା ପାତ୍ର ପ୍ରମୁଖ ଏହି ବିକ୍ଷୋଭ ସମାବେଶରେ ଯୋଗଦେଇ ପୌର କର୍ତ୍ତୃପକ୍ଷ ତଥା ଜିଲ୍ଲା ପ୍ରଶାସନର ଗରିବ ମାରଣ ନୀତିକୁ କଡ଼ା ସମାଲୋଚନା କରିବା ସହ ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଥିଲେ। ଏହି ଅବସରରେ ସଂଘ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।